କୁକୁରର ଆଁଖ୍ ଚିପରଉଥିଲା ବୋଲି ଡାକ୍ତରଖାନାକେ ନେଲି ଯେ କାଏଁ ଇଂଜେକ୍‌ସନ୍ ଦେଲେ ଡାକ୍ତର ମେଡ଼ମ୍ କେଜାନି, କୁକୁରର ଅଁଟା ପଡ଼ିଗଲା ବୋଲି ଅଭିଯୋଗ କରିଛନ୍ ବଲାଙ୍ଗୀର ଆନନ୍ଦନଗରର ଡବ୍ଲୁ ମହାନନ୍ଦ। ସେ କରିଥିବାର ଅଭିଯୋଗ ଅନୁସାରେ କୁକୁରର ଆଁଖ୍ ଚିପରଉଥିଲା। ଚିକିତ୍ସା ଲାଗି ବଲାଙ୍ଗୀର ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଳୟକେ ଆନଲେ କୁକୁରର ମାଲିକ ଡବ୍ଲୁ। ପ୍ରାଣୀ ଚିକିତ୍ସାଳୟନେ ଥିବା ଡାକ୍ତର ମେଡ଼ମ୍ ଇଂଜେକ୍‌ସନ୍‌ଟେ ଦେଇଦେଲେ। ବୁପ୍ରା କୁକୁରର ଆଁଖ୍‌ନୁ ଚିପ୍ରା ବାହାରବାର୍ କାଏଁ ବନ୍ଦ ହେସି, ଅଁଟା ପଡ଼ିଗଲା। ଆର୍ ଚାଲି ନାଇଁ ପାରବାର୍ ନ କୁକୁର, ଖାଲି ଭୁକୁଛେ, ଅଁଟା ଘେଁସରେଇ ଘେଁସରେଇ ରଡୁଛେ। ଏନ୍ତା ଅବସ୍ଥାଥି କୁକୁରକେ ନେଇ ଡବ୍ଲୁ ମହାନନ୍ଦ ପ୍ରାଣୀ ଚିକିତ୍ସାଳୟକେ ପହଞ୍ଚି ମୋର୍ କୁକୁରକେ କାଏଁ ଇଂଜେକ୍‌ସନ୍ ଦେଲେ ଯେ ଅଁଟା ପଡ଼ିଗଲା ବୋଲି ପଚରାଲାକେ ଡାକ୍ତର ମେଡ଼ମ୍ ତାହାକୁ ଦୁର୍ବ୍ୟବହାର ପ୍ରଦର୍ଶନ କରବାର୍ ସାଙ୍ଗେ ପୁଲିସକେ ଡାକମି ବୋଲି ଧମକ ଦେଇଥିଲେ ବୋଲି ଅଭିଯୋଗ କରିଛନ୍ ଡବ୍ଲୁ।
ନାଁଟା କ'ଣ? ଆପଣଙ୍କ ନାଁଟା କ'ଣ ସେଇଟା କୁହନ୍ତୁ। ହଁ, ଡାକନ୍ତୁ। ଆପଣଙ୍କ ନାଁଟା କ'ଣ? ହଁ, ଡାକନ୍ତୁ ନା।
ବୁପ୍ରା କୁକୁର ଦୁଃଖେ ଛଟପଟଉଥିଲା ବେଲକେ କୁକୁରର ଚିକିତ୍ସା କରବାର୍ ଛାଡ଼ି ଡାକ୍ତର ମେଡ଼ମ୍ ଗାଲି ଦେବାର୍ ଥି ଲାଗି ପଡ଼ିଛନ୍ ବୋଲି ଡବ୍ଲୁ କହିଛନ୍। ଘଟଣା ବାବଦେ ଜାନବାର୍‌କେ ଡାକ୍ତର ମେଡ଼ମ୍‌କେ ଆମେ ଫୋନ୍ ବି ଲଗେଇଥିଲୁ, ହେଲେ ଡାକ୍ତର ମେଡ଼ମ୍ ଫୋନ୍ ରିସିଭ୍ ନାଇଁ କଲେ। ଆସୁନ୍ ଇ ବାବଦେ କୁକୁରର ମାଲିକ ଟୁଣୁ ଶୁନମା ସେ କାଣା କହୁଛନ୍।
ମୋ ନାଁ ଡବ୍ଲୁ ମହାନନ୍ଦ, ଆନନ୍ଦନଗର, ବଲାଙ୍ଗୀର। ଆମର କୁକୁରଟା ପୁରା ଠିକ୍ ଥିଲା, ଖାଲି ଆଖିରେ ଚିପରା ହେଉଥିଲା, ବଡ଼ିଟା ପୁରାପୁରି ଠିକ୍ ଥିଲା। ଟିକେ ନର୍ମାଲି ଖାଲି ତାର ବଡ଼ିଟା ୱିକନେସ୍ ଥିଲା, ସେଥିର୍ଲାଗି ମେଡ଼ିକାଲକୁ ଆସିଛୁ। 24 ତାରିଖରୁ ରେଗୁଲାରଲି ଆସୁଛୁ। ଏଇଟା ହେଇଗଲାନ 8 ତାରିଖ, 8ରୁ 9 ତାରିଖ ହେଇଗଲା। ଟୋଟାଲି ମାନେ ଯେନ୍ ଟ୍ରିଟମେଣ୍ଟ କରୁଛନ୍, ଟୋଟାଲି ଟ୍ରିଟମେଣ୍ଟର କିଛି ଭ୍ୟାଲୁ ନାହିଁ କିଛି। ସେମାନେ ଯେଉଁ ଜିନିଷ କହୁଛନ୍, ସେ ଜିନିଷ ବ୍ଲଡ଼ ଟେଷ୍ଟ କଲେ, ବ୍ଲଡ଼ ଟେଷ୍ଟ କଲୁ, ଚାଲୁଥିଲା କୁକୁରଟା ଏମିତି ସେ ସୁଜା ଉନା ଦେଇଛନ୍ତି। ସେ କ'ଣ ଉଠି ପାରୁନି ନା ଚାଲି ପାରୁନି। ତ ସେ ଇଞ୍ଜେକ୍ସନ୍ଟା କେଉଁ ଇଞ୍ଜେକ୍ସନ୍ଟା ଦେଲେ, କାହିଁକି ଦେଲେ, ସେମାନେ କିଛି କହୁନି। ସେମାନଙ୍କୁ କହିଲା ପରେ ସେମାନେ କହୁଛନ୍ତି କି ଆପଣ ଆସିକି ଆମକୁ ମିସବିହେଭ୍ ଦେଉଛନ୍ତି। କ୍ରିଟିକାଲ୍ ଅଛି କୁକୁର, ଟୋଟାଲି ଉଠି ପାରୁନି ନା ଖାଇପାରୁନି, ଯେଉଁଠି ପଡ଼ିଲେ ସେଇଠି ପଡ଼ିକି ରହିଛି। ଟୋଟାଲି ପାରାଲିସ୍ ହେଲା ବୋଲେ ଅଣ୍ଟାରୁ ତଳକୁ ପାରାଲିସ୍ ହେଇଯାଇଛି ପୁରା। ମ୍ୟାଡ଼ାମକୁ ଆମେ ଯେମିତି କହିଲୁ, ମ୍ୟାଡ଼ାମ କୁକୁରଟା ଏମିତି କେମିତି, ଆମେ କ'ଣ କରିବୁ କୁକୁର ଏମିତି ହେଲେ? ଆମେ ତ ଟ୍ରିଟମେଣ୍ଟ କରୁଛୁ, ଆମେ କରୁଛୁ, ସୁଜାଟା ଦିଆହେଲା, ସେ କ'ଣ କ'ଣ ଦେଇଛନ୍ତି ଆପଣ ସେଇଟା ହେଲେ କୁହନ୍ତୁ। ସେମାନେ କହୁନି, ସେମାନେ ଉପରଟିଆ ଆମକୁ ମିସବିହେଭ୍ ଦେଇକି ଆମ ଉପରେ କହୁଛନ୍ତି କି ଆପଣଙ୍କ ଉପରେ ଏଫଆଇଆର୍ ହେବ, ଆପଣଙ୍କ ଉପରେ ସବୁ ଏଇଟା ସେଇଟା ସେଇଟା ହେବ ବୋଲି କହୁଛନ୍ତି। ଡକ୍ଟର ସୋନାଲି ରାଉତ ମିସବିହେଭ୍ଟା ବହୁତ ହିସାବେ ଦେଉଛନ୍ତି ପୁରା। ଯଦି କିଏ ଗୋଟେ ବି ଆସିବ କହିବ ମ୍ୟାଡ଼ାମ୍ ଏତେ ଜଲ୍ଦି କେମିତି ବନ୍ଦ କରାହେଉଛି, ସେମାନେ ମିସବିହେଭ୍ ଦେଇକି ତାକୁ ଖେଦି ଦେଉଛନ୍ତି। ଜଣେ ଆସିଲା 11:20ରୁ ଆସିଲା କୁକୁର ଦେଖା, ସେମାନେ କହୁଛନ୍ତି କାହିଁକି 11:20ରୁ ଆସିଲେ, ଏଇଟା ବନ୍ଦ ହେବା ଟାଇମ୍ କ'ଣ ଆପଣଙ୍କୁ ଜଣାପଡ଼ୁନି ବୋଲି ସେମାନେ ମିସବିହେଭ୍ ଦେଇକି ସବୁକୁ ବଟେଇ ଦେଉଛନ୍ତି। କିଏ କେତେ ଦୂରରୁ ଆସୁଥିବ, କିଏ 40 କିଲୋମିଟର ଦୂରରୁ ହେଉଥିବ, କିଏ 15 କିଲୋମିଟର ଦୂର ହେଉଥିବ, ସେମାନେ ଦେଖୁନି। ସେମାନେ ଖାଲି ଟାଇମ୍ରେ ଟାଇମ୍ରେ ଖାଇ ଯାଉଛନ୍ତି। 11:20ରୁ ଆସୁଛନ୍ତି, 11:40ରେ ବନ୍ଦ କରିଦେଉଛନ୍ତି। ଫାଇଦା ଉଠାଉଛନ୍ ନା ଏମାନେ। ଯେହେତୁ କୁକୁର ଯଦି କହିପାରିଥାନ୍ତା, ସେ କହିପାରିଥାନ୍ତା ମୋତେ କାଲି ଯେଉଁ ସୁଜାଟା ଦେଲେ ସେ ସୁଜା କାମ କରୁନି, ଅଲଗା ସୁଜାଟା ଦିଅ ବୋଲି। ମାନେ ଜାଣୁଛନ୍ତି କୁକୁର କିଛି କହିପାରିବନି, ସେଥିପାଇଁ ଏକ୍ସପାୟରିର ବି ଦେଇ ଦେଉଛନ୍ତି, ଆଉ ଯେଉଁ ମେଡ଼ିସିନ ହେଲା ସବୁ ମେଡ଼ିସିନଟା ଦେଇକି କୁକୁରକୁ ବଟେଇ ଦେଉଛନ୍ତି। କୁକୁରମାନଙ୍କର କ୍ରିଟିକାଲ୍ ବହୁତ ଖରାପ, ଖାଲି ଚାଲିପାରୁନି, ପୁରା କଣ୍ଡିସନଟା ଖରାପ। ଆପଣ ନିଜେ ଦେଖିଦିଅନ୍ତୁ, କୁକୁର ସାଇଡ଼୍ରେ ଅଛି।